ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଭକ୍ତଗଣ। ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ଏମିତି ଅନେକ ରୀତିନୀତି ରହିଛି, ଯାହା ପଛରେ ରହିଛି ଭକ୍ତି, ଶ୍ରଦ୍ଧା ଆଉ ଗଭୀର ଆଧ୍ୟାତ୍ମିକ ଭାବନା। ଆଜି ଆମେ କଥା ହେବା ଏକ ଏମିତି ପରମ୍ପରା ବିଷୟରେ, ଯାହା ହେଉଛି ଚାଉଳରୁ ନିର୍ମାଲ୍ୟ। ଆପଣ ଜାଣନ୍ତି କି, ଭଗବାନଙ୍କୁ ଅର୍ପଣ କରାଯାଉଥିବା ଚାଉଳକୁ ଆମ ପରମ୍ପରାରେ କାହିଁକି ଏତେ ଶ୍ରଦ୍ଧାର ସହ ଦେଖାଯାଏ? ନିର୍ମାଲ୍ୟର ଅର୍ଥ କ'ଣ? ଏହାକୁ ଘରେ କିପରି ସମ୍ମାନର ସହ ରଖାଯାଏ ଏବଂ ଆମ ପୂର୍ବପୁରୁଷମାନେ ଏହି ପରମ୍ପରାକୁ କାହିଁକି ଏତେ ଗୁରୁତ୍ୱ ଦେଉଥିଲେ? ଆଜିର ଏହି ଭିଡ଼ିଓରେ ଆମେ ଏହିସବୁ କଥା ସରଳ ଭାଷାରେ ଜାଣିବା। ତାହେଲେ ନିର୍ମାଲ୍ୟ କ'ଣ ବା ଚାଉଳରୁ ନିର୍ମାଲ୍ୟ ଏହି ସଂସ୍କୃତିଟି କ'ଣ? ଆସନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣ ସମସ୍ତଙ୍କୁ ନିହାତି ଅନୁରୋଧ। ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କ ରୋଷେଇ ଘରେ ରନ୍ଧାଯାଏ, ତାକୁ ଅମୁଣିଆ ଅନ୍ନ କହନ୍ତି। ସେହି ଚାଉଳକୁ ରାନ୍ଧି ସାରିଲା ପରେ କେବଳ ଅନ୍ନ କହନ୍ତି। ସେହି ରନ୍ଧା ଅନ୍ନ ଯେତେବେଳେ ରୋଷେଇ ଘରୁ ବାହାରକୁ ଆସେ, ସେତେବେଳେ ଏହାକୁ ଛେକ କହନ୍ତି। ଯେତେବେଳେ ଏହା ଭୈରବୀ ଚକ୍ରରେ ରହେ, ସେତେବେଳେ ଏହାକୁ ଭୋଗ ବୋଲି କହନ୍ତି। ଯେବେ ଭୋଗକୁ ତିନି ଠାକୁରଙ୍କ ପାଖରେ ଲାଗି ହୁଏ, ସେତେବେଳେ ଏହାକୁ ନୈବେଦ୍ୟ ବୋଲି କୁହାଯାଏ। ଯେତେବେଳେ ନୈବେଦ୍ୟ ବିମଳା ଠାକୁରାଣୀଙ୍କ ପାଖରେ ଲାଗି ରୁହେ, ସେତେବେଳେ ଏହା ମହାପ୍ରସାଦ ଏବଂ ଏହି ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ଆଗରେ ରହେ, ସେତେବେଳେ ଏହାକୁ କୈବଲ୍ୟ ବୋଲି କୁହାଯାଏ। କୈବଲ୍ୟକୁ ଭକ୍ତମାନେ ଖାଆନ୍ତି, ସେତେବେଳେ ଏହାକୁ ଅବଢ଼ା ବୋଲି କୁହାଯାଏ। ଅବଢ଼ାକୁ ଯେକୌଣସି ଛଡ଼ା ଯାଇଥିବା ଅଂଶକୁ ଶୁଖାଇ ଯଦି ରଖନ୍ତି ନା, ତାହା ନିର୍ମାଲ୍ୟ ହୋଇଯାଏ। ଏହା ହିଁ ହେଉଛି ଆମ ଜଗନ୍ନାଥ ସଂସ୍କୃତିର ବିଚିତ୍ରତା ଆଜ୍ଞା। ଶ୍ରୀ ଜଗନ୍ନାଥଙ୍କ ପରମ୍ପରାରେ ନିର୍ମାଲ୍ୟ ଶବ୍ଦର ଏକ ବିଶେଷ ଧାର୍ମିକ ଆଉ ସାଂସ୍କୃତିକ ମହତ୍ତ୍ୱ ରହିଛି। ତେଣୁ ଏହାକୁ କେବଳ ଚାଉଳ ଭାବରେ ନ ଦେଖି ଭକ୍ତି ଆଉ ଶ୍ରଦ୍ଧା ପ୍ରତୀକ ଭାବରେ ଦେଖାଯାଏ। ଆମ ଭାରତୀୟ ପରମ୍ପରାରେ ଚାଉଳର ମହତ୍ତ୍ୱ କ'ଣ ଜାଣିଛନ୍ତି? ଏହା ହେଉଛି ଅନ୍ନ ଭାବେ ମନାଯାଏ। ଅନ୍ନ ହେଉଛି ଜୀବନର ମୂଳ ଆଧାର। ସେଥିପାଇଁ ଭଗବାନଙ୍କୁ ଭୋଗ ଅର୍ପଣ କରିବା ପରେ ତାହାକୁ ପ୍ରସାଦ ଭାବରେ ସମ୍ମାନ କରାଯାଏ। ଏଠାରେ ମୁଖ୍ୟ କଥା ହେଉଛି ଭକ୍ତି। ସାଧାରଣ ଚାଉଳ ଭଗବାନଙ୍କୁ ଅର୍ପଣ ହେବା ପରେ ଭକ୍ତଙ୍କ ପାଇଁ ତାହା ଆଧ୍ୟାତ୍ମିକ ମୂଲ୍ୟ ବଢ଼ାଯାଏ। ସବୁବେଳେ ମନେ ରଖନ୍ତୁ, ଭକ୍ତି ଆଉ ବିଶ୍ୱାସରେ ହିଁ ଆମର ଭଗବାନ ଆପଣଙ୍କୁ ମିଳିଥାନ୍ତି। ଘରେ ନିର୍ମାଲ୍ୟ ରଖିଲା ବେଳେ କ'ଣ ମନେ ରଖିବେ ଜାଣିଛନ୍ତି? ଯଦି ଆପଣ ଭଗବାନଙ୍କ ନିର୍ମାଲ୍ୟ ଘରକୁ ଆଣୁଛନ୍ତି, ତେବେ ଏହାକୁ ଶ୍ରଦ୍ଧାର ସହିତ ରଖନ୍ତୁ। ଏହାକୁ କେବେ ଅସମ୍ମାନ କରନ୍ତୁନି, ଅପରିଷ୍କାର ସ୍ଥାନରେ ପକାନ୍ତୁନି, ଏଣେ ତେଣେ ଫିଙ୍ଗନ୍ତୁନି। ନିଜ ପରିବାର ପରମ୍ପରା ଓ ମନ୍ଦିରର ନିୟମକୁ ସମ୍ମାନ ରଖନ୍ତୁ। ଏଠାରେ ଗୋଟେ କଥା ମନେ ରଖନ୍ତୁ, ଧାର୍ମିକ ପରମ୍ପରା ନିୟମ ସ୍ଥାନ ଓ ସମ୍ପ୍ରଦାୟ ଅନୁସାରେ ଭିନ୍ନ ହୋଇପାରେ। ତେଣୁ ନିଜ ମନ୍ଦିର କିମ୍ବା ପରିବାରର ପ୍ରଚଳିତ ପରମ୍ପରାକୁ ଅନୁସରଣ କରିବା ସବୁଠାରୁ ଭଲ। ଏହି ଆମର ନିର୍ମାଲ୍ୟ ଆମ ସଂସ୍କୃତି କେବଳ ପୂଜା ପାଠରେ ସୀମିତ ନୁହେଁ ଆଜ୍ଞା। ଏହା ଆମକୁ ଶିଖାଏ କ'ଣ ଜାଣିଛନ୍ତି? ଆମେ ଅନ୍ନକୁ ସବୁବେଳେ ସମ୍ମାନ କରିବା ଆଜ୍ଞା। ତେଣୁ ଶେଷରେ ଆମେ କ'ଣ ଜାଣିଲେ ନା, ଚାଉଳରୁ ନିର୍ମାଲ୍ୟ କେବଳ ଏକ ରୀତି ନୁହେଁ, ଏହା ଆମ ଭକ୍ତି, ଅନ୍ନ ପ୍ରତି ସମ୍ମାନ ଓ ଓଡ଼ିଆ ସଂସ୍କୃତିର ଏକ ସୁନ୍ଦର।